ଦିନିକିଆ ପରାଜୟର ବଦଲା ନେଲା ଭାରତ। ଟି20ରେ ନେଇଛି ବଦଲା। ନାଗପୁରରେ ଖେଳାଯାଇଥିବା ପ୍ରଥମ ଟି20 ଜିତିଲା ଭାରତ। ନ୍ୟୁଜିଲାଣ୍ଡକୁ 48 ରନ୍ରେ ହରାଇଛି ଭାରତ। ପ୍ରଥମେ ବ୍ୟାଟିଂ କରି ଭାରତ 239 ରନ୍ର ଟାର୍ଗେଟ ଦେଇଥିଲା। ନ୍ୟୁଜିଲାଣ୍ଡ ଟାର୍ଗେଟକୁ ପିଛା କରି 20 ଓଭରରେ 7 ୱିକେଟ୍ ହରାଇ ମାତ୍ର 190 ରନ୍ କରିଥିଲା। ପ୍ରଥମ ମ୍ୟାଚ୍ ଜିଣି 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 1-0ରେ ଆଗୁଆ ଅଛି ଭାରତ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ପ୍ରବୀଣ କୁମାର ସାହୁ ଯୋଡ଼ି ହେଉଛନ୍ତି। ପ୍ରବୀଣ, ପ୍ରଥମ ଟି20 ଭାରତ ଜିତିଛି 1-0ରେ, ବର୍ତ୍ତମାନ ଭାରତ ଆଗୁଆ ରହିଛି।
ଏକ ବଡ଼ ଦିଗ ଅଛି ଯୋଉଥିପାଇଁ ଆଜି ଟିମ୍ ଇଣ୍ଡିଆ ଜିତିବାରେ ସଫଳ ହୋଇଛି। ଯଦି ଆପଣ ଏଠି ପାଞ୍ଚଟି ଦିଗକୁ ଦେଖିବେ, ବିଶାଳ ସ୍କୋର। ଭାରତ ପ୍ରଥମେ ବ୍ୟାଟିଂ କରିକି 238 ରନ୍ କରିଥିଲା, 7ଟି ୱିକେଟ୍ ହରେଇକି ବିଶାଳ ସ୍କୋର କରିଥିଲା, ଯାହା ନ୍ୟୁଜିଲାଣ୍ଡ ପାଇଁ ଗୋଟେ ଚାପ ସୃଷ୍ଟି କରିଥିଲା। ତାପରେ ପରେ ଅଭିଷେକ ଶର୍ମାଙ୍କ ଯଦି ବିସ୍ଫୋରକ ବ୍ୟାଟିଂକୁ ଆପଣ ପ୍ରଶଂସା ନ କରି ଆଜି ରହିପାରିବେ ନାହିଁ। ତାଙ୍କ ବ୍ୟାଟ୍ କଥା କହୁଥିଲା। ଓପନର ଅଭିଷେକ ଶର୍ମା ମାତ୍ର 35 ବଲରେ 84 ରନ୍ କରିଥିଲେ, ଯାହା ଭାରତର ବିଜୟ ଆଶାକୁ ବଢେଇ ଦେଇଥିଲା। ତା ଭିତରେ ପାଞ୍ଚଟି ଚୌକା ରହିଥିଲା, ଆଠଟି ଛକା ରହିଥିଲା ଏବଂ ଦ୍ରୁତ ଆରମ୍ଭ କରିଥିଲେ ସେ, ଯାହା ସମସ୍ତଙ୍କୁ ଜୋଶ ବଢେଇବାରେ ସହାୟକ ହୋଇଥିଲା। ତାପରେ ପରେ ରିଙ୍କୁ ସିଂଙ୍କ ଦମଦାର ଫିନିସିଂକୁ ମଧ୍ୟ ଆପଣ ପ୍ରଶଂସା ନ କରି ରହିପାରିବେ ନାହିଁ। ଶେଷ ଆଡକୁ ଯଦି ଦେଖିବେ, ରିଙ୍କୁ ସିଂ 20 ବଲରେ 44 ରନ୍ କରିଥିଲେ। ତା ଭିତରେ ଚାରିଟି ଚୌକା ଥିଲା, ତିନିଟି ଛକା ଥିଲା। ସ୍କୋରକୁ ଆହୁରି ଆଗକୁ ସେ ବଢେଇ ଦେଇଥିଲେ ଏବଂ ଅନୁଶାସିତ ବୋଲିଂ ଟିମ୍ ଇଣ୍ଡିଆର ଆଜି ବିଜୟରେ ଗୋଟେ ବଡ ଭୂମିକା ନିର୍ବାହ କଲା ବୋଲି ଆପଣ କହିପାରିବେ। ଭାରତୀୟ ବୋଲର ମାନେ, ବିଶେଷ କରି ସ୍ପିନର ମାନେ ରନ୍ର ଗତି ଉପରେ ରୋକ ଲଗାଇଥିଲେ ଏବଂ ବରୁଣ ଚକ୍ରବର୍ତ୍ତୀ ଏବଂ ଶିବମ ଦୁବେ ଦୁଇ ଦୁଇଟି ୱିକେଟ ନିଜ ଖାତାକୁ ଆଣିଥିଲେ। କେବଳ ଏତିକି ନୁହେଁ, ବ୍ୟାଟିଂ ଆଉ ବୋଲିଂ କେବଳ ନୁହେଁ, ଫିଲ୍ଡିଂର ଚାପ ମଧ୍ୟ ସୃଷ୍ଟି କରିବାକୁ ଚେଷ୍ଟା କରାଯାଇଥିଲା ନ୍ୟୁଜିଲାଣ୍ଡ ଦଳର ବ୍ୟାଟର ମାନଙ୍କ ଉପରେ ଏବଂ ଏତେ ବଡ ଲକ୍ଷ୍ୟ ସେମାନେ ପିଛା କରିବାରେ ବିଫଳ ହୋଇଥିଲେ। ଭାରତୀୟ ଫିଲ୍ଡର ମାନେ ମଧ୍ୟ ଏହାଦ୍ୱାରା ଖୁବ ଚାପ ପକାଇଥିଲେ ନ୍ୟୁଜିଲାଣ୍ଡ ଦଳର ଖେଳାଳିମାନଙ୍କ ଉପରେ। ଯଦି ନ୍ୟୁଜିଲାଣ୍ଡ ଦଳକୁ ଆପଣ ଆସିବେ, ଖରାପ ବୋଲିଂ ଦଳ ପାଇଁ କାଳ ସାଜିଲା ବୋଲି ଆପଣ କହିପାରିବେ। ନ୍ୟୁଜିଲାଣ୍ଡର ବୋଲର ମାନେ ଭାରତୀୟ ବ୍ୟାଟର ମାନଙ୍କୁ ରୋକିବାରେ ସମ୍ପୂର୍ଣ୍ଣ ବିଫଳ ହେଇଥିଲେ। ବିଶେଷ କରି ଯଦି ଆପଣ ଦେଖିବେ, ପାୱାର ପ୍ଲେ ମଧ୍ୟରେ ସେମାନେ ବହୁତ ଅଧିକ ରନ୍ ଦେଇଦେଲେ, ଯେଉଁଥିପାଇଁ ଭାରତ 238 ରନ୍ କରିବାରେ ସକ୍ଷମ ହେଇଥିଲା। ତାପରେ ପରେ ମିଡିଲ ଅର୍ଡରରେ ବିଫଳତା ରହିଲା। ନ୍ୟୁଜିଲାଣ୍ଡର ମଧ୍ୟକ୍ରମ ବ୍ୟାଟର ମାନେ ଖାସ କରିକି ଦରକାର ସମୟରେ ରନ୍ର ଗତି ବଢାଇ ପାରିଲେ ନାହିଁ। ମଝି ଓଭର ଗୁଡିକରେ ଯଦି ଆପଣ ଦେଖିବେ, ଭାରତୀୟ ସ୍ପିନରଙ୍କ ବିରୁଦ୍ଧରେ ସେମାନେ ସଂଘର୍ଷ କରୁଥିବା ଆମେ ଦେଖିବାକୁ ପାଇଲେ। ତାପରେ ପରେ ନିୟମିତ ବ୍ୟବଧାନରେ ୱିକେଟ ହରାଇବା ମଧ୍ୟ ନ୍ୟୁଜିଲାଣ୍ଡ ପାଇଁ ସମସ୍ୟା ତିଆରି କଲା। ନ୍ୟୁଜିଲାଣ୍ଡ ଦଳ ବଡ ପାର୍ଟନରସିପ କରିବାରେ ବିଫଳ ହେଲା। ଯେତେବେଳେ ବି କୌଣସି ବ୍ୟାଟର ସେଟ୍ ହେବାକୁ ଚେଷ୍ଟା କରୁଥିଲେ, ସେ ସମୟରେ ହିଁ ସେ ନିଜ ୱିକେଟ ହରାଇ ବସୁଥିଲେ। ତାପରେ ପରେ ରନ୍ ରେଟ୍ର ଚାପ ମଧ୍ୟ, ବିଶାଳ ସ୍କୋର ଥିଲା। ଭାରତ 239 ରନ୍ର ବିଶାଳ ଟାର୍ଗେଟ ଦେଇଥିଲା ଏବଂ ନ୍ୟୁଜିଲାଣ୍ଡ ଉପରେ ଗୋଟେ ମାନସିକ ଚାପ ସୃଷ୍ଟି ହେଲା। ପ୍ରତି ଓଭରରେ ପ୍ରାୟ 12 ରନ୍ ଦରକାର ଥିଲା। ବ୍ୟାଟର ମାନେ ବଡ ସଟ୍ ଖେଳିବାକୁ ଯାଇ ଆଉଟ ହେଇଥିଲେ ଏବଂ ଆଗକୁ ବଢି ପାରିଲେ ନାହିଁ। ତା ଭିତରେ ବଡ ଖେଳାଳି ମାନଙ୍କ ଉପରେ ନ୍ୟୁଜିଲାଣ୍ଡ ବହୁତ ଅଧିକ ଆଶା ରଖିଥିଲା ଆପଣ।
ବିଲକୁଲ, ଏ ଫ୍ୟାକ୍ଟର ଗୁଡ଼ାକ ଯାହା ଆପଣ ପ୍ରବୀଣ କହୁଥିଲେ, ଇଏ ଅନେକ ଗୁରୁତ୍ୱ ବହନ କରିଥିଲା ଭାରତକୁ ବିଜୟ ଦେବାରେ। ଦିନିକିଆ ପରାଜୟର ବଦଲା ନେଇଛି ଟି20ରେ ଭାରତ, ଆମେ କହିପାରିବା। ପ୍ରଥମ ମ୍ୟାଚ୍ ଜିତିଛି ଏବଂ 1-0ରେ ବର୍ତ୍ତମାନ ଆଗୁଆ ରହିଛି। ଧନ୍ୟବାଦ ଆପଣଙ୍କୁ। ମୋ ସହଯୋଗୀ ପ୍ରବୀଣ କୁମାର ସାହୁ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।